କରୋନା ମହାମାରୀ ତାର ଦ୍ୱିତୀୟ ଲହର ଜାରି ରଖିଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଅହେତୁକ ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏହି ସ୍ଥିତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଜିଠାରୁ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଲକଡାଉନ୍ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ଏହାର ଚିତ୍ର କ'ଣ ରହିଛି, ଲୋକମାନେ ଲକଡାଉନର ନିୟମକୁ ମାନୁଛନ୍ତି ନା ମାନୁନାହାନ୍ତି, ଦେଖିବା ଏହି ରିପୋର୍ଟରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଏଜି ଛକଠାରେ। ଆପଣ ମୋ ପଛରେ ଦୃଶ୍ୟ ଦେଖିପାରୁଥିବେ, କିଛି ଗାଡ଼ି ମଟର ଯିବା ଆସିବା କରୁଛି। ତେବେ ଯଦି ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକଡାଉନକୁ ତୁଳନା କରାଯାଏ, ତେବେ ସପ୍ତାହାନ୍ତ ସଟ୍ଡାଉନରେ ଗାଡ଼ି ମଟର ଏତେ ମାତ୍ରାରେ ଯିବା ଆସିବା କରେନି, ଯାହା ଲକଡାଉନରେ ଯିବା ଆସିବା କରୁଛି। ତେବେ ପୋଲିସ ଚେକିଂ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ନିଜ ପରିଚୟ ପତ୍ର ଦେଖାଇ କିମ୍ବା କୌଣସି ଜିନିଷପତ୍ର ସାମଗ୍ରୀ କିଣିବା କଥା କହି ବାହାରକୁ ବାହାରିଛନ୍ତି। ତେବେ ପୁରାପୁରି ଆପଣଙ୍କୁ ଦୃଶ୍ୟ ମୋ ପଛରେ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଅନୁରୋଧ କରିବି। କିଛି ଗାଡ଼ି ମଟର ଯିବା ଆସିବା କରୁଛି, ଫୋର୍ ହ୍ୱିଲର୍ ହେଉ, ଟୁ ହ୍ୱିଲର୍ ହେଉ, ବିଭିନ୍ନ ଗାଡ଼ି ମଟର ଏଠି ଯିବା ଆସିବା କରୁଛି। ତେବେ ଗତ ଥର ଭଳି ଯଦି ଆମେ ଦେଖିବା, ଲକଡାଉନରେ ଯେଉଁଭଳି ଭାବରେ ଜନଶୂନ୍ୟ ରହିଥିଲା ରାସ୍ତା, ତାହା ବର୍ତ୍ତମାନ ଯେଉଁ ଲକଡାଉନ ହେଇଛି ତାହା ଦେଖିବାକୁ ମିଳୁନି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଆପଣ ମୋ ପଛରେ ଦେଖିପାରୁଥିବେ ବସ୍ ଗୁଡ଼ିକ ଥୁଆଯାଇଛି, କୌଣସି ବି ଯାତ୍ରୀଙ୍କୁ ଏଠି ଦେଖିବାକୁ ମିଳୁନି। ତେବେ ଯେମିତି ବି ରହିଥିଲା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କି ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ ଏଇ 14 ଦିନ, ତା ସହିତ ଯେଉଁଗୁଡ଼ିକ ବସ୍ ରହିଛି ସବୁଗୁଡ଼ିକ ଅଚଳ ଅବସ୍ଥାରେ ରହିଛି। ଯାତ୍ରୀମାନେ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିବାକୁ ମିଳୁନାହାନ୍ତି। ଲକଡାଉନ ଯେଉଁ 14 ଦିନ ପାଇଁ ଜାରି ହେଇଛି, ତା ବିଷୟରେ ଆପଣଙ୍କ ମତାମତ କ'ଣ?
ସାର୍, ବହୁତ ଅସୁବିଧା ସାର୍। ଆମେ ଆଉ କ'ଣ କେମିତି କ'ଣ କରିବା? ଆମେ ତ ଗାଡ଼ି ଷ୍ଟାଫ୍ ସାର୍। ଆଉ ବର୍ତ୍ତମାନ ସିନା ମାଲିକମାନେ ବନ୍ଦ କରିଦେଲେ, ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ ସାର୍। ସାର୍, ଆମେ ସାନିଟାଇଜ୍, ବସ୍ ଫସ୍ ସାନିଟାଇଜ୍ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ, ଆଜ୍ଞା ଆପଣ ମାସ୍କ ପିନ୍ଧନ୍ତୁ ଆଉ ବେଗର ମାସ୍କରେ ଆପଣ ଗାଡ଼ିକି ଆପଣ ଏଲାଉଡ଼୍ ନାହିଁ। ସେ ଭୟ ମାନେ ପ୍ରବଳ ଭୟ ସାର୍। କାହା ଜୀବନ ପ୍ରତି କାହାର ଭୟ ନାହିଁ ସାର୍। ସମସ୍ତେ ଜୀବନ ପ୍ରତି ସମସ୍ତଙ୍କର ଭୟ, ଆମକୁ ବି ଭୟ ଲାଗୁଛି।
ଗରିବ ଏଥିରେ ହଇରାଣ, ବଡ଼ ଲୋକମାନେ ସବୁ ଶ୍ରେଷ୍ଠ। ଲକଡାଉନରେ କିଛି ଏଥିରେ କିଛି ଲକଡାଉନ ଆମେ ଦେଖୁଛୁ କି ଏଠି ନାଁକୁ ଏଇଟା ଲକଡାଉନ। ଆପଣ ସବୁଠି ଦେଖନ୍ତୁ, ଜନସାଧାରଣ ପରିବା ମାର୍କେଟ ଦେଖନ୍ତୁ, ମାଛ ମାର୍କେଟ ଦେଖନ୍ତୁ, ସେଠି ତ ଗହଳି।
ଲକଡାଉନରେ ଆମର ଯେଉଁମାନେ ଗରିବ, ଖଟିଖିଆ, ସାଧାରଣ ବର୍ଗର ଲୋକ ସମସ୍ତେ ହଇରାଣ ହେଉଛନ୍ତି। ସରକାରଙ୍କ ତାଙ୍କ ପାଇଁ ଲକଡାଉନ୍ କରିଦେଲା, କିନ୍ତୁ ତାଙ୍କର ବଞ୍ଚିବାର ଯେଉଁ ମାଧ୍ୟମଟା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ସେମାନେ ଯେଉଁ ଟାଇପ୍ର ବର୍ତ୍ତମାନ ଲାଇଫ୍ ଜିଉଁଛନ୍ତି, ମାନେ କହିଲେ ପୁରା ନର୍ମାଲ ସାଧାରଣ ଲୋକ ତା ଭାବନାର ବାହାରେ। ସବୁଠୁ ବଡ଼ ଦୁଃଖର କଥା ସେଇମାନଙ୍କ ପାଇଁ। ଯାହାର ତ ଅଛି ସେ ଭଲ ରହିଲା, ଯାହାର ନାହିଁ ସରକାର ତାଙ୍କୁ କିଛି କିଛି ଦେଉଛନ୍ତି। ମଧ୍ୟବର୍ତ୍ତୀ ସମ୍ପୂର୍ଣ୍ଣ ମରିଗଲେ। ଆଜିକା ଡେଟ୍ରେ ବେକାରୀ ଯାହା ଥିଲା, ଏଇ ଲକଡାଉନ୍ ହେବା ଫଳରେ ବେକାରୀ ପରିମାଣ ବହୁତ ବଢ଼ିଯାଇଛି। ଏବଂ ଯେଉଁଠି ଲୋକ ଚଳପ୍ରଚଳ ହେଉଥିଲେ ଏବଂ ଲକଡାଉନ୍ ହେଲା ପରେ ସେଇଟା ସବୁ ବନ୍ଦ ହେଇଗଲା ପରେ ରାତିରେ ଚୋରି ଚାରିର ଭୟ ବି ବଢ଼ି ଚାଲିଛି।
ତେବେ ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରେ ଲକଡାଉନର ପ୍ରଥମ ଦିନରେ କେଉଁଭଳି ଭାବରେ ସ୍ଥିତି ରହିଛି। ତେବେ ଏତିକି କଥା କହିବି, କେଉଁଠି ନା କେଉଁଠି ବର୍ତ୍ତମାନ ଲୋକଙ୍କୁ ଆହୁରି ଅଧିକ ସଚେତନ ହେବାର ସମୟ ବର୍ତ୍ତମାନ ଆସିଛି। ତେବେ ଘରେ ରହି ନିଜ ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା ଆମର ଦାୟିତ୍ୱ ଅଟେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।